ମହାନଦୀରେ ବନ୍ୟା ପାଣି ବଢ଼ିବା ସହିତ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବିନିକା ଅଞ୍ଚଳ ଜଳମଗ୍ନ ହୋଇସାରିଲାଣି। ବିନିକା ଏନ୍ଏସି ଗୁଲାପଡ଼ା ଯୋଗେଶ୍ୱର ମନ୍ଦିର ରାସ୍ତାରେ ପୋଲ ଉପରେ 8 ଫୁଟ ଉଚ୍ଚରେ ବନ୍ୟା ପାଣି ଚାଲିଛି। ବିନିକା ଅଞ୍ଚଳର ସେଲେଡ଼ି, ଗୁଲାପଡ଼ା, ଝରାପଡ଼ା ଅଞ୍ଚଳର ଧାନ, ପନିପରିବା ଚାଷ ଜମି ବର୍ତ୍ତମାନ ବନ୍ୟା ପାଣିରେ ବୁଡ଼ି ରହିଛି।
ଚାଷ ବି କରି ଯେନ୍ତା ତଳିଆ ଅଞ୍ଚଳ ଅଛି ସବୁ ଚାଷ କରିଛନ୍, କିନ୍ତୁ ବର୍ଷା 2-3 ଦିନ ଆଗରୁ ହେଲା ଏବଂ କାଲି ଆମର ପରଦିନ ଯେନ୍ ଗେଟ୍ ଛାଡ଼ିଲେନ ହୀରାକୁଦ, ତାର୍ ଫଳରେ ପ୍ରାୟ ଆମର ସେଲି ଗାଁର 100 2ରୁ 150 ଏକର ହେବ ଜଳମଗ୍ନ ହେଇକିରି ଅଛେ। ଯଦି ଆଜି ସନ୍ଧ୍ୟାରେ କି କାଲିକି ସକାଳ ତକ ଯଦି ପାଣି ନାଇଁ ଛାଡ଼େ, ତାହେଲେ ସବୁ ଧାନ ପଚିଯିବା ନିହାତି ଭାବରେ।